ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କୁ ବିଶ୍ୱାସ କରିଲେ ମୋଦୀ, ପୋଡ଼କାଷ୍ଟରେ ଚାଇନା ବିଷୟରେ କହିଦେଲେ ଏମିତି କଥା। ପ୍ରଧାନମନ୍ତ୍ରୀ ମୋଦୀ ଚାଇନା କରିଲା ବାଃ ବାଃ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲେକ୍ସ ଫ୍ରିଡମ୍ୟାନ୍ ପୋଡ଼କାଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବୟାନକୁ ଚାଇନା ସକାରାତ୍ମକ ପ୍ରତିକ୍ରିୟା ଦେଇଛି। ଚାଇନା ବୈଦେଶିକ ମନ୍ତ୍ରଣାଳୟ ଭାରତ ଚାଇନା ସମ୍ପର୍କକୁ ମଜବୁତ କରିବା ଉପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ମନ୍ତବ୍ୟକୁ ପ୍ରଶଂସା କରିଛି ଏବଂ ଦୁଇ ଦେଶ ମଧ୍ୟରେ ସହଯୋଗକୁ ଆହୁରି ବୃଦ୍ଧି କରିବା ବିଷୟରେ ଆଲୋଚନା କରିଛି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦୀ ପୋଡ଼କାଷ୍ଟ ସମୟରେ କହିଛନ୍ତି ଯେ ପ୍ରତିଯୋଗିତାକୁ ସଂଘର୍ଷରେ ପରିଣତ କରିବା ଉଚିତ ନୁହଁ ଏବଂ ମତଭେଦକୁ ବିବାଦରେ ପରିଣତ କରିବା ଉଚିତ ନୁହଁ। ଐତିହାସିକ ପ୍ରସଙ୍ଗ ଦେଇ ସେ କହିଛନ୍ତି, ଶତାବ୍ଦୀ ଶତାବ୍ଦୀ ଧରି ଭାରତ ଏବଂ ଚାଇନା ପରସ୍ପରଠାରୁ ଶିକ୍ଷା ଲାଭ କରିଛନ୍ତି ଏବଂ ବିଶ୍ୱ କଲ୍ୟାଣରେ ଯୋଗଦାନ ଦେଇଛନ୍ତି। ଭାରତ ଚାଇନା ସମ୍ପର୍କ ଉପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ବିବୃତ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଯଦି ଆପଣ ଐତିହାସିକ ରେକର୍ଡକୁ ଦେଖନ୍ତି, ତେବେ ଭାରତ ଏବଂ ଚାଇନା ମିଳିତ ଭାବରେ ବିଶ୍ୱ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ଗୋଟିଏ ସମୟରେ ବିଶ୍ୱ ଜିଡିପିରେ ଉଭୟ ଦେଶର ଅଂଶ 50 ଶତକଡ଼ାରୁ ଅଧିକ ଥିଲା। ଆମର ସମ୍ପର୍କ ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ବହୁତ ଗଭୀର ରହିଛି। ତେବେ ଟ୍ରମ୍ପଙ୍କୁ ବିଶ୍ୱାସ କରିଲେ ମୋଦୀ, ପାକିସ୍ତାନକୁ ନେଇ କହିଲେ ଏଭଳି କିଛି କଥା ଯାହାଦ୍ୱାରା ବୁଦ୍ଧି ଶିଖିବ ପାକିସ୍ତାନ। ପ୍ରସିଦ୍ଧ ପୋଡ଼କାଷ୍ଟର ଏବଂ ଏଆଇ ଗବେଷକ ଲେକ୍ସ ଫ୍ରିଡମ୍ୟାନଙ୍କ ସହିତ ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ସେ ଚାଇନା ଭାରତ ସମ୍ପର୍କ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ବନ୍ଧୁତା ବିଷୟରେ ମଧ୍ୟ ଅନେକ କଥା କହିଛନ୍ତି। ଭାରତ ପାକିସ୍ତାନ ସମ୍ପର୍କ ଉପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେତେବେଳେ କୌଣସି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୁଏ, ଏହାର ଲିଙ୍କ ସିଧା ପାକିସ୍ତାନ ସହିତ ଜଡ଼ିତ ହୋଇଥାଏ। ଆଶା କରୁଛି ପାକିସ୍ତାନର ବୁଦ୍ଧି ଉଦୟ ହେବ। ଭାରତ ଶାନ୍ତି ପାଇଁ ପ୍ରତିବଦ୍ଧ। ଓସାମା ବିନ୍ ଲାଡେନ୍ ପାକିସ୍ତାନରେ ଆଶ୍ରୟ ନେଇଥିଲେ। ଆତଙ୍କବାଦ ପାକିସ୍ତାନର ମୂଳରେ ଅଛି। ପାକିସ୍ତାନ ଭାରତ ସହିତ ସଂଘର୍ଷର ପଥ ବାଛିଛି। ତେବେ ଟ୍ରମ୍ପଙ୍କ ପାଖରେ ନିଜର ନିଷ୍ପତ୍ତି ନେବାର କ୍ଷମତା ଅଛି। ଏହି ପୋଡ଼କାଷ୍ଟରେ ପ୍ରଧାନମନ୍ତ୍ରୀ ମୋଦୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ କହିଥିଲେ। ସେ କହିଥିଲେ, ଟ୍ରମ୍ପଙ୍କ ସହିତ ତାଙ୍କର ବନ୍ଧୁତା କିପରି ଗଭୀର ହୋଇଥିଲା। ପ୍ରଧାନମନ୍ତ୍ରୀ ତାଙ୍କର 2019 ଆମେରିକା ଗସ୍ତକୁ ମନେ ପକାଇ କହିଥିଲେ, ଏକ କାର୍ଯ୍ୟକ୍ରମରେ ମୁଁ ଯେତେବେଳେ କହୁଥିଲି, ଟ୍ରମ୍ପ ମୋ କଥା ଶୁଣୁଥିଲେ। ଭାଷଣ ଶେଷ କରିବା ପରେ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇ କହିଲି ଯେ ଆମେ ଏକାଠି ଷ୍ଟାଡିୟମ ବୁଲିବା ଉଚିତ, ସେ ତୁରନ୍ତ ରାଜି ହୋଇଗଲେ ଏବଂ ମୋ ସହିତ ଚାଲିବାକୁ ଲାଗିଲେ। ଏହା କରିବା ସହଜ ନଥିଲା, କାରଣ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ସମ୍ପର୍କରେ ଅନେକ କିଛି ପ୍ରୋଟୋକଲ ରହିଛି। ଏହି ସମୟରେ ମୁଁ ବୁଝିପାରିଥିଲି ଯେ ଟ୍ରମ୍ପ ନିଜେ ନିଷ୍ପତ୍ତି ନେବାର କ୍ଷମତା ରଖିଛନ୍ତି। ମୁଁ ଭାରତର ଜଣେ ପ୍ରଥମ ବ୍ୟକ୍ତି, ସେ ଆମେରିକାର ଜଣେ ପ୍ରଥମ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଆହୁରି କହିଛନ୍ତି, ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ନୂଆ ନୁହଁ। ଉଭୟ ପ୍ରାଚୀନ ସଂସ୍କୃତି, ଆଧୁନିକ ବିଶ୍ୱରେ ମଧ୍ୟ ଆମର ଭୂମିକା ରହିଛି। ଯଦି ଆମେ ଇତିହାସ ଉପରେ ନଜର ପକାଇବା, ତେବେ ଭାରତ ଏବଂ ଚାଇନା ଶତାବ୍ଦୀ ଧରି ପରସ୍ପରଠାରୁ ଶିକ୍ଷା ଲାଭ କରିଆସୁଛନ୍ତି। ପୁରୁଣା ରେକର୍ଡ କହୁଛି, ବିଶ୍ୱର ଜିଡିପିର 50 ପ୍ରତିଶତରୁ ଅଧିକ କେବଳ ଭାରତ ଏବଂ ଚାଇନାର ଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଉଭୟ ଦେଶ ସର୍ବଦା ପରସ୍ପରଠାରୁ ଶିଖୁଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ବୁଦ୍ଧଙ୍କର ଚାଇନା ଉପରେ ବହୁତ ପ୍ରଭାବ ଥିଲା। ଏହି ଚିନ୍ତାଧାରା ଏଠାରୁ ସେଠାକୁ ଯାଇଥିଲା। ଆମେ ଚାହୁଁଛୁ ଯେ ଭବିଷ୍ୟତରେ ମଧ୍ୟ ଆମର ସମ୍ପର୍କ ଏପରି ରହୁ। ଯେତେବେଳେ ଦୁଇଟି ପଡ଼ୋଶୀ ଦେଶ ଥାଏ, ସେତେବେଳେ କିଛି ପାର୍ଥକ୍ୟ ନିଶ୍ଚୟ ଥାଏ। ପରିବାରରେ ମଧ୍ୟ ଯୁକ୍ତିତର୍କ ହୋଇଥାଏ। ଆମେ ଚେଷ୍ଟା କରୁଛୁ ଆମ ମଧ୍ୟରେ ଚାଲିଥିବା ଯୁକ୍ତିତର୍କ ବିବାଦରେ ପରିଣତ ନ ହେଉ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ଚାଇନା ସହିତ ଆମର ସୀମା ବିବାଦ ଜାରି ରହିଛି। 2020ରେ ସୀମାରେ ଘଟିଥିବା ଘଟଣା ଆମ ମଧ୍ୟରେ ଦୂରତା ବଢ଼ାଇଥିଲା। ମୁଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲି। ସେବେଠାରୁ ସୀମାରେ ପରିସ୍ଥିତି ଉନ୍ନତି ଆସିଛି। 2020 ତୁଳନାରେ ଏବେ ସୀମାରେ ବହୁତ ଉନ୍ନତି ହୋଇଛି। ଏବେ ଧୀରେ ଧୀରେ ସେହି ପୁରୁଣା ବିଶ୍ୱାସ ଫେରିଆସିବ ଏବଂ ଏଥିପାଇଁ ସମୟ ଲାଗିବ, କାରଣ ମଧ୍ୟରେ 5 ବର୍ଷର ବ୍ୟବଧାନ ଥିଲା ବୋଲି ମୋଦୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ମୋଦୀଙ୍କର ଏହି ପୋଡକାଷ୍ଟକୁ ସେୟାର କରିଛନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକା ଗସ୍ତ ସମୟରେ ଲେକ୍ସ ଫ୍ରିଡମ୍ୟାନଙ୍କୁ 3 ଘଣ୍ଟାର ସାକ୍ଷାତକାର ଦେଇଥିଲେ ମୋଦୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦୀଙ୍କର ସାକ୍ଷାତକାରକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ସାକ୍ଷାତକାରକୁ ଆମେରିକୀୟ ପୋଡକାଷ୍ଟର ତଥା ଏଆଇ ରିସର୍ଚ୍ଚର ଲେକ୍ସ ଫ୍ରିଡମ୍ୟାନ ନେଇଥିଲେ। ସାକ୍ଷାତକାରରେ ମୋଦୀ ବିଶ୍ୱ ରାଜନୀତି, ହିନ୍ଦୁ ଧର୍ମ ସହିତ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଟ୍ରମ୍ପ ସୋସିଆଲ ମିଡିଆ ଟ୍ରୁଥରେ ସେୟାର କରିଥିଲେ। ଏହି ସାକ୍ଷାତକାରରେ ମୋଦୀ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ମଜବୁତ ସମ୍ପର୍କ ଉପରେ ଚର୍ଚ୍ଚା କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।